ସାମଲ କଥା କହିବା କଥା, ଆମେ 15 ଦିନ ହେଲା ସାପ ହେଉଛି ଆମେ ଲାଟିନିକି ଦେଖିଥିଲୁ ଯେ ଛିଙ୍କିଲା। ଗାଧୋଇଲା ପରେ ଆମେ ଟ୍ୟୁବୱେଲ୍ ପାଖର ଏଇ ସେ ସାପ ଛିଙ୍କିଲା। ଛିଙ୍କିଲା ପରେ କ'ଣଟେ ଛିଙ୍କିଲା ଦେଖିବାକୁ ସାପ ଆମେ ତା ଆବାଜ ପାଇନୁ, ସାପ ଅଛି ବୋଲି ଦେଖିକି ଆମେ ଆଉ ତାକୁ ଖେଳେଇନୁ, କିଛି ସନ୍ଧାନ ପାଇନୁ। ତା ସାପ ତା ଭିତରେ ସେ ରହିଲା। ରହିଲା ପରେ ଆଉ 15 ଦିନ ହେଲା ଆମେ ତାର କିଛି ସନ୍ଧାନ ନ ପାଇ ଆଜି ସକାଳେ ଗାଧୋଇଲା ବେଳେ ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି। ଦେଖି ପକେଇଲେ ଯେତେବେଳେ ଚହଳ କଲେ, ଚହଳ କଲା ପରେ ଆମେ ଯାଇ ଦେଖିବାକୁ ସାପ ରହିଛି, ଗର୍ଜନ କରୁଛି। ଆଉ ପାଖକୁ ଯାଇପାରିନୁ। ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନମ୍ବା ଛୁଆ ସବୁ ଆଉ ବାହାରିଲେ। ବାହାରିଲା ପରେ ଆମେ ସେଇଠୁ ଫୋନ୍ କଲୁ ମିଡ଼ିଆ ଭାଇ ପାଖକୁ, ଆଉ ଏଇଭଳିଆ ଜିନିଷ ଆସ, ଏ ସାପ ଆଉ ହେଉଛି ଲାଟ୍ରିନ୍ର ଅଛି, ଆଉ ଏଇ ଜିନିଷ ଦେଖୁଛୁ ଭାରି ଭୟଙ୍କର ହେଉଛି, ଆସ। ଛୁଆ ବାହାରିଲେ 29ଟା, ଆଉ 3ଟା ମରିଯାଇଛନ୍ତି, ଗେଞ୍ଜରେ କେମିତି ମରିଯାଇଛନ୍ତି। ଆଉ 29ଟା ଛୁଆ। ସାପ ଗର୍ଜନ କରିକି ସାପ ଛୁଆ ଉପରେ ସାପ ରହିଛି, ଗର୍ଜନ କରିକି ରହିଛି ଏଇଭଳିଆ ଫେଣା ଟେକିକି। ତାପରେ ଆମେ ଯଦି ଦେଖିନୁ ଆଉ ଧୈର୍ଯ୍ୟ ହେଇପାରିନୁ, ସେଇଠୁ ଆମେ ଫୋନ୍ କଲୁ ମିଡ଼ିଆ ଭାଇ ପାଖକୁ। ସେ ଆସିକି ପହଞ୍ଚିକି ସାପ ସବୁ ଧରିକି ଉଦ୍ଧାର କରି ତାଙ୍କୁ ସବୁ ସୁରକ୍ଷାର ସବୁ ଧଇଲେ। ଆଉ 3ଟା ଛୁଆ ମରିଛନ୍ତି, 29ଟା ଛୁଆ ବଞ୍ଚିଛନ୍ତି, ଆଉ 3ଟା ଛୁଆ ମରିଛନ୍ତି।